ଆଜି ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବିବାଦୀୟ ନେତା ଭାବରେ ବିଜୁ ଜନତା ଦଳର ସଭାପତି ଭାବରେ ନିର୍ବାଚିତ ହେଲା ପରେ ଗୋଟିଏ ଆହ୍ୱାନ ରଖିଛନ୍ତି। କେନ୍ଦ୍ରରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି ଏବଂ ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି, ଓଡ଼ିଶାର ଲୋକଙ୍କର ହକରୁ, ତାଙ୍କର ନ୍ୟାଯ୍ୟ ଅଧିକାରରୁ ଯଦି ସାମାନ୍ୟତମ ଊଣା ହେବ, ତାହେଲେ ବିଜୁ ଜନତା ଦଳ ଲଢ଼େଇ ଆର ପାର କରିବ। ଆଜି ଆମର ଓଡ଼ିଶା ଯାକର ଯେତେ ସବୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ଆସିଥିଲେ, ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି, ସତେ ଯେମିତି ଶପଥ ନେଇଛନ୍ତି ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରକୁ ହଟେଇବେ ଏବଂ ଦିଲ୍ଲୀର ଅବହେଳା ବିରୁଦ୍ଧରେ ନିରନ୍ତର ଲଢ଼େଇ ଜାରି ରଖିବେ। ଆଜି ଆମର ମାନ୍ୟବର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ନବମ ଥର ସଭାପତି ଭାବରେ ନିର୍ବାଚିତ ହେଲା ପରେ ଯେଉଁ ସ୍ପିଚ୍ ଦେଲେ, ସେଥିରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଲେ ଯେ କେବଳ ଲଢ଼େଇ ଓଡ଼ିଶାର ହକ୍ ପାଇଁ। ଯେତେ ସବୁ କେନ୍ଦ୍ର ସରକାର ଆସିଛନ୍ତି, ଆମକୁ ଅବହେଳା କରିଚାଲିଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ସରକାର ଥାଇପାରେ, କିନ୍ତୁ ଆଶାନୁରୂପକ ସହଯୋଗ ମିଳୁନାହିଁ। ଓଡ଼ିଶାର ହକ୍ ପାଇଁ ଲଢ଼େଇ ହେବ, ଲଢ଼େଇରେ ବିଜୁ ଜନତା ଦଳ ଆଗରେ ରହିବ। ଶାଣିତ ହେବା ପାଇଁ ଆଜି ସମସ୍ତଙ୍କ ଭିତରେ ଏକ ଉତ୍ସାହ ଭରି ଦେଇଛନ୍ତି ଆମ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଇଏ ସିଧାସଳଖ କେନ୍ଦ୍ର ସରକାର ଓଡ଼ିଶାକୁ କ୍ରମାଗତ ଅବହେଳା, ତା ସାଥିରେ ଓଡ଼ିଶାରେ ଯେଉଁ ସରକାର ଅଛି, ସେ ସରକାର ଯଦି ସାମାନ୍ୟତମ ଅବହେଳା କରିବ ଓଡ଼ିଶାବାସୀଙ୍କୁ, ତାହେଲେ ଜବାବ ଦିଆଯିବ। ସେଥିରେ ତିଳେ ମାତ୍ର ଆମର ପଛକୁ ହଟିବାର ନାହିଁ। ସବୁ ସିନିୟର ଲିଡର ମାନେ ଏକସ୍ୱରେ କହିଛନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱରେ ଦଳ ଆହୁରି ମଜବୁତ ହେବ, ଆହୁରି ଲଢ଼େଇ ହେବ। ଆଜି ବିରୋଧୀ ଦଳ ହିସାବରେ କେମିତି ଲଢ଼େଇ କରିବାକୁ ପଡ଼େ, ଆମେ ତାହା କରିକି ଦେଖେଇବୁ।